ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଦୁଇ ପ୍ରକାରର ଚଟଣି ରେସିପି। ଆପଣ ଏହାକୁ ରୁଟି, ପରଟା, ଇଟିଲି, ଦୋସା ଆଉ ବଡ଼ା ସହିତ ଏହାକୁ ଖାଇପାରିବେ। ଆଉ ବାଦାମ ଚଟଣି ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍, ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି କିଛି ବାଦାମ ସରି ନେଇଛି, ନଡ଼ିଆ ଆଉ ପୁଦିନା ପତ୍ର, ଏଗୁଡ଼ାକ ସବୁ ମୁଁ କାଟି ନେଇଛି। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ଗୁଡ଼ିକୁ ଏପରି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତାକୁ ହାଫ୍ କପ୍ ପକାଇବା। ଆପଣଙ୍କୁ ଯେତିକି ମାତ୍ରା ଦରକାର ସେଇ ଅନୁସାରେ ପକାନ୍ତୁ। ହାଫ୍ ଚାମଚ ପକାଇବା ଜିରା ଆଉ ଭଜା ହେଇଥିବା ବୁଟ ଡାଲି ବା ବତୁରେଇକି ବି ଆପଣ ବୁଟ ଡାଲିକୁ ବ୍ୟବହାର କରିପାରିବେ, 2 ଚାମଚ ପକାଇବା। ତା ସହିତ କିଛି ପୁଦିନା ପତ୍ରକୁ ପକାଇବା ଆଉ କିଛି ଧନିଆ ପତ୍ରକୁ ପକାଇବା। ଏହାପରେ ଆମେ ଅଦା ଗୁଡ଼ିକୁ ଭଲ ଭାବରେ ଧୋଇକି 2 ଇଞ୍ଚ କଟା ହେଇଥିବା ଅଦାକୁ ପକାଇବା ଆଉ 2ଟି କଞ୍ଚା ଲଙ୍କା, 3ଟି କଞ୍ଚା ଲଙ୍କାକୁ ପକାଇବା। ଯଦି ଆପଣଙ୍କୁ ଅଧିକା ରାଗ ଦରକାର ହେଉଛି ତାହେଲେ ଆପଣ ଅଧିକା ମାତ୍ରାରେ ବି ପକାଇ ପାରିବେ। ଏଥିରେ କିଛି ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ତାର ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ବି ଆମେ ରେଡ଼ି କରିସାରିଲେଣି। ଏହାକୁ ଏବେ ଗୋଟେ ବାଉଲରେ ବାହାର କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଫ୍ରେଣ୍ଡସ୍, ଆପଣ ଏଠି ଲେମ୍ବୁର ରସ କିମ୍ବା ଦହି ମଧ୍ୟ ଗୋଳେଇକି ରଖିପାରିବେ। ଯେହେତୁ ମୁଁ ଏଠି ରଖିବି ଫ୍ରିଜରେ, ତ କିଛି ଦିନ ଏହାକୁ ବ୍ୟବହାର କରିବି। ଯଦି ଆପଣ ସାଙ୍ଗେ ସାଙ୍ଗେ ଏହାକୁ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଲେମ୍ବୁର ରସ ବି ବ୍ୟବହାର କରିପାରିବେ ବା ଦହି ଏଠି ବ୍ୟବହାର କରିପାରିବେ। ଏହାପରେ ଆମେ ବନେଇ ନେବା ବାଦାମ ଚଟଣି। ସେଥିପାଇଁ 1 କପ୍ ବାଦାମ ନେଇଯିବା ଆଉ ନଡ଼ିଆ ହାଫ୍ କପ୍ ନେଇଯିବା, 2ରୁ 3ଟି କଞ୍ଚା ଲଙ୍କା, ଅଦା 1 ଇଞ୍ଚ ଏପରି ଚୋପା ଛଡ଼େଇକି ତାକୁ କାଟିକି ପକେଇବା ଆଉ ହାଫ୍ ଚାମଚ ଜିରାକୁ ପକେଇବା, 2ଟି ଶୁଖିଲା ଲଙ୍କା, 4ରୁ 5ଟି ରସୁଣର କୋଲା ପକେଇବା। ଆଉ ଫ୍ରେଣ୍ଡସ୍, ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1 ଚାମଚ ଚିନି ଦେଇଦେବା ରାଗକୁ ବାଲାନ୍ସ କରିବା ପାଇଁ। ତ ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ପେଷ୍ଟ ବନେଇ ନେଇଛି। ୟାକୁ ମଧ୍ୟ ଗୋଟେ ବାଉଲରେ କାଢ଼ି ନେବା। ଆଉ ଏଇ ଦୁଇଟି ଚଟଣିକୁ ଆମେ ଛୁଙ୍କ ଦେବା। ସେଥିପାଇଁ ଗୋଟେ ସସ୍ପ୍ୟାନ୍ ମୁଁ ନେଇଛି ବା ଫୁଟଣ ଆପଣ କଡ଼େଇରେ ମଧ୍ୟ କରିପାରିବେ। ସେଥିରେ ମୁଁ 1 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଇଛି। ଆପଣ ସୋରିଷ ତେଲ ହିଁ ଫ୍ରେଣ୍ଡସ୍ ବ୍ୟବହାର କରନ୍ତୁ, ତାର ଟେଷ୍ଟ ବହୁତ, ଫ୍ଲେଭର ବହୁତ ଭଲ ଆସିବ। ତ ସୋରିଷ ତେଲ 1 ଚାମଚ ଦେଇଦେଲି ଆଉ ସେଇଟା ଗୋଟେ ଗରମ ହେବା ପାଇଁ ଛାଡ଼ିଦେଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବେ ଫ୍ରେଣ୍ଡସ୍। ଚାମଚ ପକେଇବା ଫୁଟଣ, ପଞ୍ଚ ଫୁଟଣ। ଯଦି ଆପଣଙ୍କ ପାଖରେ ପଞ୍ଚ ଫୁଟଣ ନାହିଁ ତାହେଲେ ସୋରିଷ ଜିରାକୁ ଏକାଠି କରିକି ଆପଣ ପକେଇ ପାରିବେ, ମେଥି। ଏହାପରେ ଆମେ ଶୁଖିଲା ଲଙ୍କାକୁ ପକେଇବା ଏହିପରି ଛିଡ଼େଇକି। ଯଦି ଆପଣ ଛୋଟ ଛୋଟ ଅଛି ତାହେଲେ ବି ପକାନ୍ତୁ। ଏହାପରେ ଆମେ କିଛି ଭୃସୁଙ୍ଗ ପତ୍ରକୁ ପକେଇବା। ସବୁଗୁଡ଼ିକୁ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସର ଫ୍ଲେମ୍କୁ ବିଲକୁଲ ଲୋରେ ରଖିବେ, ନହେଲେ ସେ ପୋଡ଼ି ଯାଇପାରେ ଆଉ ଉପରକୁ ମଧ୍ୟ ଛିଟକି ପାରେ। ଆପଣ ଯଦି କଡ଼େଇରେ ମଧ୍ୟ କରିପାରିବେ ଫୁଟଣ। ଏହାପରେ ଆମେ ସେଇ ଫୁଟଣକୁ ସେଇ ଚଟଣି ଉପରେ ଦେଇଦେବା। ଫ୍ରେଣ୍ଡସ୍, ଏଇ ଚଟଣିକୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବାଦାମ ଚଟଣି ତ ବହୁତ ହି ଟେଷ୍ଟି ଲାଗିଥାଏ, ରୁଟି ପରଟାରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏହି ଦୁଇ ପ୍ରକାର ଚଟଣି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।